ବ୍ରେକ୍ ପରେ ସ୍ୱାଗତ। ରଥଯାତ୍ରାକୁ ନେଇ, ରଥ ନିଷ୍ପତ୍ତିକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ରଥଯାତ୍ରାକୁ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ସୁପ୍ରିମକୋର୍ଟ? ବର୍ତ୍ତମାନ ଖବର ଆସୁଛି, ତିନିଜଣିଆ ଖଣ୍ଡପୀଠରେ ଶୁଣାଣି, ସାନି ଶୁଣାଣି ପାଇଁ ରାଜି ହୋଇଛନ୍ତି ପ୍ରଧାନ ବିଚାରପତି। ତିନିଜଣିଆ ଖଣ୍ଡପୀଠରେ ରଥଯାତ୍ରାର ଶୁଣାଣି ହେବ। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏକଥା ସୂଚନା ଦେଇସାରିଛନ୍ତି ଏବଂ ଅପେକ୍ଷା ସେଇ ଶୁଣାଣିକୁ। ସାନି ଶୁଣାଣି ପାଇଁ ପ୍ରଧାନ ବିଚାରପତି ରାଜି ହେବା ପରେ ଆଉ କ'ଣ ଅପଡେଟ୍ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ନୂଆଦିଲ୍ଲୀ ପ୍ରତିନିଧି ସବନମ ଅଦେନୀ ରହିଛନ୍ତି। ସବନମ, ଆଉ କ'ଣ ଅପଡେଟ୍ ଆପଣଙ୍କ ପାଖରେ ଖବରକୁ ନେଇ?
ମନୋଜ, ଦେଖନ୍ତୁ, ଗୋଟେ ଆଶା ନିଶ୍ଚିତ ଭାବେ ଦେଖା ଦଉଛି ଯେ ଯେହେତୁ ସିଜେଆଇ ରାଜି ହେଇଛନ୍ତି ଏବଂ ଜଷ୍ଟିସ ଅରୁଣ ମିଶ୍ରା କାଉନସିଲକୁ ଏହା କହିଛନ୍ତି ଯେ ସିଜେଆଇ ରାଜି ହେଇଛନ୍ତି ଏବଂ ତିନି ଜଣିଆ ମଧ୍ୟ ଗଠନ କରିବା ପାଇଁ କହିଛନ୍ତି। ଏବଂ ଏହା ସହିତ ଅରୁଣ ମିଶ୍ରା ଏହା ମଧ୍ୟ କହିଛନ୍ତି ଯେ ଆପଣମାନେ ପ୍ରେୟର କରନ୍ତୁ, ଯୋଉ ଅର୍ଡର ଜୁନ 18ରେ ଆସିଥିଲା, ସେ ଅର୍ଡର ସିଜେଆଇ ବେଞ୍ଚରେ ସାମ୍ନାରେ ଯେତେବେଳେ ଆସିବ, ସିଜେଆଇ ୟାକୁ ମୋଡିଫିକେସନ କରିବେ, ଏହା ମଧ୍ୟ ଆପଣ ପ୍ରେୟର କରନ୍ତୁ ବୋଲି କହିଛନ୍ତି। ଏବଂ ଖୁବ ଶୀଘ୍ର ମାମଲା ସିଜେଆଇ ଶୁଣିବେ ଏବଂ ବେଞ୍ଚ ମଧ୍ୟ କନଷ୍ଟିଟ୍ୟୁଟ ହବ ଏବଂ ଅପେକ୍ଷା କରିବାକୁ ପଡିବ ଯେ ସେ ବେଞ୍ଚରେ ଆଉ ଦି ଜଣ କିଏ ଜଷ୍ଟିସ ରହିବେ। ଏବଂ ସେମାନେ ଯୋଉ ସରକାର ମଧ୍ୟ ଆଫିଡେଭିଟ ଦେଇଛନ୍ତି, କେନ୍ଦ୍ର ସରକାର ମଧ୍ୟ ଆଫିଡେଭିଟ ଦେଇଛନ୍ତି ଏବଂ ପୁଣି ଥରେ ମାମଲାକୁ ଯେତେବେଳେ ଶୁଣିବା ପାଇଁ ରାଜି ହେଇଛନ୍ତି, ସେ ସଂଶୋଧନ କରିବା ପାଇଁ ସିଜେଆଇ ରାଜି ହଉଛନ୍ତି ନା ନାହିଁ, ଏହା ହିଁ ପ୍ରାର୍ଥନା ବର୍ତ୍ତମାନ ରହିବ ଯେ ସିଜେଆଇ ସଂଶୋଧନ କରିବେ, ଆଶା ରଖିବା ଆମେ। ଏବଂ ଆଉ କିଛି ସମୟ ପରେ ଆପଣଙ୍କୁ ନିଶ୍ଚିତ ଭାବେ ଅପଡେଟ ଦେବି ଯେତେବେଳେ ବେଞ୍ଚ କନଷ୍ଟିଟ୍ୟୁଟ ହେଇଯିବ ଏବଂ ଟାଇମିଂଟା ବି ଫିକ୍ସ ହେଇଯିବ ଯେ ବେଞ୍ଚ କେତେବେଳେ ବସିବ ଏବଂ କେତେବେଳେ ଏହାର ଶୁଣାଣି କରିବେ। କିନ୍ତୁ ଆଶା କରାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବେ ବେଞ୍ଚ ବସିବ ଏବଂ ସନ୍ଧ୍ୟା ପୂର୍ବରୁ ହିଁ ବେଞ୍ଚ ବସିବ ଏବଂ ମାମଲାର ଅର୍ଜେନ୍ସି ବେସିସରେ ଶୁଣାଣି ହବ।
ବିଲକୁଲ, ଅପେକ୍ଷା ଯେ କ'ଣ ଶୁଣାଣି କରାଯାଉଛି, କିଭଳି ଭାବେ ନିଷ୍ପତ୍ତି ନିଆଯାଉଛି। ସୁକାନ୍ତ ରାଉତରାୟ, ବ୍ୟୁରୋ ଚିଫ୍, ଆମର ନ୍ୟୁଜ୍ ରୁମ୍ରେ ରହିଛନ୍ତି ଏ ସମ୍ପର୍କରେ ଆଉ ଟିକେ ଅଧିକ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ। ସୁକାନ୍ତ, ମୂଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ପୁରା ଘଟଣାକୁ ଦେଖିବା, ବର୍ତ୍ତମାନ ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଏ ନିଷ୍ପତ୍ତି ଯାହା ଆସିବ ତାହା ଫାଇନାଲ, ତାକୁ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ ହେବେ। ପୂର୍ବରୁ ମଧ୍ୟ ଏକଥା କୁହାଯାଇଥିଲା, ସୁପ୍ରିମକୋର୍ଟ ଯେଭଳି ନିଷ୍ପତ୍ତି ନେଉଛନ୍ତି, ଯାହା ନିଷ୍ପତ୍ତି ନେବେ ଏହା ଜଗନ୍ନାଥଙ୍କ ଇଚ୍ଛା, ତାକୁ ନେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। କିନ୍ତୁ ଯେଉଁ ବିଧି, ରଥଯାତ୍ରା ହେବା କଥା, ଶ୍ରୀଜୀଉ ମାନେ ବଡ଼ଦାଣ୍ଡକୁ ଆସିବା କଥା, ରଥ ଟଣା ହେବା କଥା, ସେ ବିଧିକୁ ସମାପନ କରାଯିବ, ସେ ବିଧିକୁ ରକ୍ଷା କରାଯିବ, ସେ ନେଇକି ମଧ୍ୟ ବିଚାର ବିମର୍ଶ କରାଗଲା। ବର୍ତ୍ତମାନ ରାଜ୍ୟ ସରକାର ପୁଣି ଥରେ ସତ୍ୟପାଠ ଦାଖଲ କରିଛନ୍ତି। ବର୍ତ୍ତମାନ ସମୟ ଆଉ ଏକ ଛୋଟ ବ୍ରେକ୍ର।